ପୁଣି ବଢ଼ିଲା ମେଟ୍ରୋ ପ୍ରକଳ୍ପ ଆଶା। ଏଥର କେନ୍ଦ୍ର ସହାୟତାରେ ହେବ ମେଟ୍ରୋ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ ବିଧିବଦ୍ଧ ପ୍ରସ୍ତାବ। ନୂଆ ସରକାରରେ ନୂଆ ଢାଞ୍ଚାରେ ନିର୍ମାଣ ହେବ ମେଟ୍ରୋ। ଗଠନ ହେବ ଟେକ୍ନିକାଲ କମିଟି। ମେଟ୍ରୋ ସହରକୁ ଯାଇ ଅନୁଧ୍ୟାନ କରି ରିପୋର୍ଟ ଦେବ ଏହି କମିଟି। ମେଟ୍ରୋ ପ୍ରକଳ୍ପକୁ ନେଇ ଆଜି ବସିଥିଲା ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବଙ୍କର ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକ। ନଗର ଉନ୍ନୟନ ମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ନଗର ଉନ୍ନୟନ ବିଭାଗ ସଚିବ। କେମିତି ଭାଏବଲ୍ ହେବ ମେଟ୍ରୋ ପ୍ରକଳ୍ପ, କେଉଁଠୁ କେଉଁଠାକୁ ଚାଲିଲେ ଆଉ ରୁଟ୍ କେମିତି କଲେ କ୍ଷତି ନୁହେଁ, କେମିତି ଲାଭରେ ଚାଲିବ ମେଟ୍ରୋ, ସେ ନେଇ ଟେକ୍ନିକାଲ କମିଟି ବିଭିନ୍ନ ରାଜ୍ୟର ମେଟ୍ରୋ ପରିଚାଳନାକୁ ଅନୁଧ୍ୟାନ କରି ରିପୋର୍ଟ ଦେବ। ଏହା ସହିତ ପ୍ରକଳ୍ପକୁ ଭାଏବଲ୍ କରିବାକୁ ବି ସରକାର କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ କରିଛନ୍ତି।
ସବୁ ରାଜ୍ୟରେ ମେଟ୍ରୋରେ ଲସ୍ ହେଉଛି, ତାକୁ କ୍ରସ୍ ସବସିଡାଇଜ ସେ ସରକାରକୁ କରିବାକୁ ପଡୁଛି। ତ ତାକୁ ଷ୍ଟଡି କରି କରି ତାପରେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ରିପୋର୍ଟ ଅନୁଯାୟୀ ଫର୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବ।
ହଁ, ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ। ପୁରୁଣା ପ୍ରକଳ୍ପ ତ ପୂର୍ବରୁ ନିଷ୍ପତ୍ତି ନିଆହେଇଛି, ସେଟା ବନ୍ଦ ହେବ ବୋଲି। ନୂଆ ଡିଜାଇନ ହେବ, ନୂଆ ପ୍ରକାରର ସବୁ ଭାବନାକୁ ନେଇକି ତ କରାଯିବ।
ଠିକ୍ ନିର୍ବାଚନ ପୂର୍ବରୁ ଜାନୁଆରୀ 1, 2024ରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 2024ରେ ପ୍ରକଳ୍ପର ସମ୍ପୂର୍ଣ୍ଣ କାର୍ଯ୍ୟକାରିତାର ଭାର ଦିଆଯାଇଥିଲା ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନକୁ। ଆଉ ଦିଲ୍ଲୀ ମେଟ୍ରୋ କର୍ପୋରେସନଠାରୁ ଠିକା ନେଇ ପ୍ରାଥମିକ ପର୍ଯ୍ୟାୟରେ ତିନି ଭାଗରେ ପ୍ରକଳ୍ପ ନିର୍ମାଣ କାମ ହାତକୁ ନେଇଥିଲେ ସିଗଲ ଇଣ୍ଡିଆ ଏବଂ ରଞ୍ଜିତ ବିଲ୍ଡକନ୍ ସଂସ୍ଥା। 19 ଏଲିଭେଟେଡ୍ ମେଟ୍ରୋ ପାଇଁ ସଏଲ୍ ଟେଷ୍ଟିଂ ମଧ୍ୟ ସରିଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ପ୍ରଥମେ ମେଟ୍ରୋ ରୁଟ୍ ଏବଂ ଡିଜାଇନରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ଏହାର ଭିତରେ ବଡ଼ କଥା ହେଉଛି, ପୁରୁଣା ପ୍ରକଳ୍ପ କାମ ମଧ୍ୟ ଧିମେଇ ଯାଇଥିଲା, ଯେଉଁଥିପାଇଁ ଗତ ମାସରେ ଠିକା ସଂସ୍ଥା ସିଗାଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ୍ ସହିତ ହୋଇଥିବା କଣ୍ଟ୍ରାକ୍ଟ ଟେଣ୍ଡରକୁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ବାତିଲ କରିଥିଲା। ଏବେ ଏହି ପୁରୁଣା କାମ ପୁରା ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର।
When people want metro, money is there and design is there and soil testing ହେଇଯାଇଥିଲା। ଦିଲ୍ଲୀ ମେଟ୍ରୋ କର୍ପୋରେସନ ଅଛି, ସିଏ ଆସିକି ଥିଲା। ବର୍ତ୍ତମାନ 15 ଦିନ ତଳେ ସିଏ କହିଲା ଯେ ଯେହେତୁ ରୁଟ୍ ଚେଞ୍ଜ ହେଉଛି, ଯେହେତୁ ପ୍ଲାନ୍ ଚେଞ୍ଜ ହେଉଛି, ମୁଁ ଲୋକମାନଙ୍କୁ ରଖିପାରିବିନି, ପଇସା ଖର୍ଚ୍ଚ କରିପାରିବିନି, କ୍ୟାନସଲ। ମେଟ୍ରୋ କାମ ରାସ୍ତା ଉପରେ କାମ ଆରମ୍ଭ ହେଲେ ଜାମ୍ ହବ। ଜାମ୍ ହେବା ପାଇଁ ମେଟ୍ରୋଟାକୁ ବନ୍ଦ କରିଦେବାଟା ଠିକ୍ ନୁହେଁ। ମେଟ୍ରୋଟା ନିହାତି ଦରକାର। ଆଉ ଜମା କାଳ ବିଳମ୍ବ ନ କରି ଓଡ଼ିଶା ସରକାର ବେଶୀ ଆଉ ଡେରି କରନ୍ତୁନି, ଯଦି କରିବା କଥା କରନ୍ତୁ।
ତେବେ ବଡ଼ କଥା ହେଉଛି, ରାଜ୍ୟ ସରକାର ପ୍ରସ୍ତାବ ଦେବା ପରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ହେଉଛି ଆଉ ମେଟ୍ରୋ ପ୍ରକଳ୍ପ କେତେ ବାସ୍ତବ ରୂପ ନେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।